ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ସ୍ୱାଗତ କରୁଛି ଓଡ଼ିଆ ବୈଦ୍ୟ ଟିଭି ୟୁଟ୍ୟୁବ ଚ୍ୟାନେଲକୁ। ତ ଆଜି ହେଉଛି 22 ମେ 2026, ଶୁକ୍ରବାର। ତ ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ, ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ସଠିକ ସୂଚନା ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ନା, ଡେରି ନକରି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବର୍ତ୍ତମାନ ଯାହା ସୂଚନା ମିଳୁଛି, ଆମେରିକାକୁ ବଡ଼ ଝଟକା। ସୂଚନା ଅନୁସାରେ, ଇରାନ ବିରୋଧରେ ଫେବୃଆରୀ 28ରେ ଆମେରିକା ଆରମ୍ଭ କରିଥିବା ସାମରିକ କାର୍ଯ୍ୟାନୁଷ୍ଠାନ କି ଟ୍ରିଗର ୱାଶିଂଟନ ଲଢୁଆ ଜେଟ୍ ଓ ଡ୍ରୋନ୍ ସମେତ 42ଟି ବିମାନ ହରାଇଥିବାର ଏହାର ଏକ ସରକାରୀ ରିପୋର୍ଟ ପ୍ରକାଶ ପାଇଛି। ଆମେରିକାର କଂଗ୍ରେସ ରିସର୍ଚ୍ଚ ସର୍ଭିସ ରିପୋର୍ଟ ଅନୁଯାୟୀ, କ୍ଷତିଗ୍ରସ୍ତ ଓ ନଷ୍ଟ ହେଉଥିବା ବିମାନ ସଂଖ୍ୟାରେ ଆଗାମୀ ଦିନରେ ପରିବର୍ତ୍ତନ ହୋଇପାରେ, କାରଣ ଏହା ବର୍ଗୀକରଣ, ଚାଲିଥିବା ଯୁଦ୍ଧ କାର୍ଯ୍ୟକଳାପ ଏବଂ କ୍ଷତିର ପ୍ରକୃତି, କାରଣ ଭଳି ଅନେକ ବିଷୟ ଉପରେ ନିର୍ଭର କରେ। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ଆଜି ମନ୍ତ୍ରିପରିଷଦ ବୈଠକ କରିବେ ମୋଦି, ସବୁ ମନ୍ତ୍ରୀଙ୍କୁ ଦିଲ୍ଲୀରେ ରହିବାକୁ ନିର୍ଦ୍ଦେଶ। ସୂଚନା ଅନୁସାରେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ଅପରାହ୍ନ 4ଟାରେ ଦିଲ୍ଲୀରେ ସେବାତୀର୍ଥଠାରେ ମନ୍ତ୍ରୀ ପରିଷଦରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଇଛନ୍ତି। ବୈଠକରେ ଯୋଗ ଦେବା ଲାଗି ସମସ୍ତ ମନ୍ତ୍ରୀଙ୍କୁ ଦିଲ୍ଲୀରେ ରହିବାକୁ କୁହାଯାଇଛି। ମୋଦି ବିଦେଶୀ ଗସ୍ତରୁ ଫେରିବା କ୍ଷଣି ଏହି ବୈଠକ ବସିବ। ଏଥିରେ କେନ୍ଦ୍ର କ୍ୟାବିନେଟ ସମସ୍ତ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀମାନେ ଯୋଗ ଦେବେ। ବୈଠକରେ ପଶ୍ଚିମ ଏସିଆ ସଙ୍କଟ ଏବଂ ଭାରତ ଉପରେ ପଡ଼ିଥିବା ଏହାର ଅର୍ଥନୈତିକ ପ୍ରଭାବ ଉପରେ ଆଲୋଚନା ହୋଇପାରେ। ସେହିପରି ଦେଶର ତୈଳ ଦର, ଇନ୍ଧନ ଯୋଗାଣ ଶୃଙ୍ଖଳା, ଦରଦାମ ବୃଦ୍ଧି, କୃଷି, ପରିବହନ ବ୍ୟବସ୍ଥା, ବିମାନ ଚଳାଚଳ ସହ ଜଡ଼ିତ ସମସ୍ୟା ଉପରେ ଚର୍ଚ୍ଚା ହୋଇପାରେ। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳିଛି, ରାଜ୍ୟ କ୍ୟାବିନେଟ ଏସଟି ଏସସି ବିଭାଗ ପାଇଁ ବଡ଼ ଘୋଷଣା। ସୂଚନା ଅନୁସାରେ, ଲୋକସେବା ଭବନରୁ ବୁଧବାର ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ ବୈଠକରେ ସାତ ବିଭାଗର 10 ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। କ୍ୟାବିନେଟ ବୈଠକ ପରେ ଏ ନେଇ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ସୂଚନା ଦେଇଛନ୍ତି। କ୍ୟାବିନେଟର ସ୍ୱାସ୍ଥ୍ୟ ଭିତ୍ତିଭୂମି ଉପରେ ଗୁରୁତ୍ୱ ଦିଆଯାଇଛି। 400 କେଭି ଗ୍ରିଡ କରାଯାଇ ମେଡିକାଲ କଲେଜ ଓ ହସ୍ପିଟାଲ 24 ଘଣ୍ଟିଆ ବିଜୁଳି ସୁନିଶ୍ଚିତ ହେବ। ମେଡିକାଲ କେସ୍ ଶୀଘ୍ର ସମାଧାନ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ରିଲିଜ ହେଲା ଡ୍ରାଗନ ପ୍ରଥମ ଟିଜର। ସୂଚନା ଅନୁସାରେ, ସାଉଥ ସିନେ ଅଭିନେତା ଜୁନିୟର ଏନଟିଆର ବୁଧବାର 43ତମ ଜନ୍ମଦିନ ପାଳନ କରିଛନ୍ତି। ଏହି ଅବସରରେ ତାଙ୍କର ଆଗାମୀ ଫିଲ୍ମ ଡ୍ରାଗନର ପ୍ରଥମ ଟିଜର ରିଲିଜ ହୋଇଛି। ଫିଲ୍ମଟିରେ ଏନଟିଆର ଜଣେ ଭୟଙ୍କର ହତ୍ୟାକାରୀ ଭୂମିକାରେ ପରଦାକୁ ଆସିଛନ୍ତି। ଫିଲ୍ମର କାହାଣୀ ବିଶ୍ୱ ଅଫିମ ଯୁଦ୍ଧ ଉପରେ ପର୍ଯ୍ୟବସିତ। ଇଂରେଜ ମୂଳତଃ ଅଫିମ ଚାଷ ପାଇଁ ଭାରତ ଆସିଥିଲେ, ଯେଉଁଥିରେ ହେରୋଇନ ପ୍ରସ୍ତୁତ ହୁଏ। ସେମାନେ ଭାରତରେ ରହି ସେହି ଦୁଇଟି ମୁଖ୍ୟ ସ୍ଥାନକୁ ନିୟନ୍ତ୍ରଣ କରିଥିଲେ, ଯେଉଁଠି ପ୍ରତିବନ୍ଧ ଡ୍ରଗ ସର୍ବାଧିକ ଚାଷ ହେଉଥିଲା। ଏବେ ଯିବା ପରବର୍ତ୍ତୀ ଖବର। ଯାହା ସୂଚନା ମିଳିଛି, ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶିତ, କିରଣ ଆବିଗଲ ଟପର। ସୂଚନା ଅନୁସାରେ, ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚଏସଇ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ହୋଇଛି। କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକରେ ତିନୋଟି ବିଦ୍ୟାଳୟରେ ଛାତ୍ରଛାତ୍ରୀ ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚଏସଇ ପରିଚାଳିତ ଯୁକ୍ତ ଦୁଇ କଳା ଏବଂ ବିଜ୍ଞାନରେ ପରୀକ୍ଷା ଦେଇଥିଲେ। ବଡ଼ ବାରବା ହାଇସ୍କୁଲ କିରଣ ଦଳ ବେହେରା 522 ମାର୍କ ସହ 87% ମାର୍କ ରଖି ରାଇକିଆ ବ୍ଲକ ଟପର ହୋଇଛନ୍ତି। ବିଜ୍ଞାନ ବିଭାଗରେ ଜୀବନ ଜ୍ୟୋତି କଲେଜର ଛାତ୍ରୀ ଆବିଗେଲ ନାୟକ 402 ମାର୍କ ରଖି ବ୍ଲକ ଟପର ହୋଇଛନ୍ତି। ଅନ୍ୟପକ୍ଷରେ ସୁଧା କିରଣ କଲେଜ ଛାତ୍ରଛାତ୍ରୀମାନେ ଯୁକ୍ତ ଦୁଇ କଳାରେ ଉଲ୍ଲେଖନୀୟ ସଫଳତା ହାସଲ କରିଛନ୍ତି। ସମୁଦାୟ 239 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ସେଥିମଧ୍ୟରେ 73 ଜଣ ପ୍ରଥମ ଶ୍ରେଣୀରେ ଏବଂ 97 ଜଣ ଦ୍ୱିତୀୟ ଶ୍ରେଣୀରେ ପାସ୍ ହୋଇଛନ୍ତି। ସେହିପରି ବଡ଼ ବାରବା ହାଇସ୍କୁଲ 46 ଜଣ ପରୀକ୍ଷା ଦେଉଥିବା ବେଳେ 10 ଜଣ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେଉଛନ୍ତି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, ପେଟ୍ରୋଲକୁ ନେଇ ସରକାରଙ୍କ ବଡ଼ ନିଷ୍ପତ୍ତି, ଗାଡ଼ି ଚାଳକଙ୍କୁ ମିଳିବ। ସୂଚନା ଅନୁସାରେ, ଇରାନ ଏବଂ ଆମେରିକା ମଧ୍ୟରେ ଚାଲିଥିବା ବିବାଦର ପ୍ରଭାବ ସାରା ବିଶ୍ୱରେ ଅନୁଭୂତ ହେଉଛି। ଫଳସ୍ୱରୂପ ବିଶ୍ୱବ୍ୟାପୀ ଅଶୋଧିତ ତୈଳ ମୂଲ୍ୟ ସ୍ଥିର ଭାବରେ ବୃଦ୍ଧି ପାଉଛି, ଯାହାଫଳରେ ବିଭିନ୍ନ ଦେଶରେ ମହାସ୍ଫୀତି ବୃଦ୍ଧି ପାଉଛି। ବିଶେଷ କରି ଭାରତରେ କେବଳ 5 ଦିନ ମଧ୍ୟରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ବୃଦ୍ଧି ଘଟିଛି। ଏହି ପରିସ୍ଥିତିକୁ ଦୃଷ୍ଟିରେ ରଖି ସରକାର ଏବେ ସକ୍ରିୟ ଭାବରେ ଏହି ସମସ୍ୟାର ସମାଧାନ ପାଇଁ କାର୍ଯ୍ୟକ୍ଷମ ସମାଧାନ ଖୋଜୁଛନ୍ତି। ପ୍ରକୃତରେ ଭାରତ ସମେତ ଅନେକ ଦେଶ ଏବେ ପେଟ୍ରୋଲ ସହିତ ଇଥାନଲ ମିଶ୍ରଣ ପାଇଁ ଦ୍ରୁତ ଗତିରେ ପ୍ରୟାସ ତ୍ୱରାନ୍ୱିତ କରୁଛନ୍ତି। ଇଥାନଲ ମିଶ୍ରଣ ଧାରଣା ପ୍ରମୁଖ ହେବା ମାତ୍ରେ E22, E27 ଏବଂ E30 ପରି ସଉଦାଗୁଡ଼ିକ ଶୀଘ୍ର ସ୍ପଟଲାଇଟ୍ ହାସଲ କଲେ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, ଆସନ୍ତା 24 ଯାଏଁ ଅପରିବର୍ତ୍ତିତ ରହିବ ପାଗ। ସୂଚନା ଅନୁସାରେ, ଓଡ଼ିଶାର 22ଟି ସ୍ଥାନରେ ଦିନ ତାପମାତ୍ରା 40 ଡିଗ୍ରୀ ପାର କରିଛି। ପଶ୍ଚିମ ଓଡ଼ିଶାରେ ନିଆଁ ବର୍ଷିବା ବେଳେ ଉପକୂଳବାସୀଙ୍କୁ ମଧ୍ୟ ଗରମ ସହ ଗୁଳୁଗୁଳି ନିସ୍ତାର ନାହିଁ। ରାତିରେ ବି ତାତିରୁ ତ୍ରାହି ମିଳୁନି। ଗ୍ରୀଷ୍ମ ଲହରୀ ସାଙ୍ଗକୁ ଗୁଳୁଗୁଳି ନେଇ ଜନସାଧାରଣଙ୍କୁ ସତର୍କତା କରାଯାଇଛି।
ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ସମସ୍ତ ଜିଲ୍ଲା ପ୍ରଶାସନ ଏବଂ ବିଭାଗକୁ ସତର୍କତାମୂଳକ ପଦକ୍ଷେପ ନେବା ପାଇଁ କୁହାଯାଇଛି। ପାଣିପାଗ ବିଭାଗ ସତର୍କ କରାଯାଇଛି। ଗୁରୁବାର ଠାରୁ 24 ତାରିଖ ପର୍ଯ୍ୟନ୍ତ ସମ୍ବଲପୁର ଓ ବଲାଙ୍ଗୀରରେ ସିଭିୟର ହିଟ୍ ୱେଭ୍ ସ୍ଥିତି ରହିପାରେ। ସୁନ୍ଦରଗଡ଼ ରାତି ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ରହିପାରେ। ଏହା ସହ ଭଦ୍ରକ, ଯାଜପୁର, ନୟାଗଡ଼, ଝାରସୁଗୁଡ଼ା, ଅନୁଗୁଳ, ସୋନପୁର ଏବଂ ବୌଦ୍ଧ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ କଲବଲ କରିପାରେ। ଏବେ ଯିବା ପରବର୍ତ୍ତୀ। ମଧ୍ୟ ସୂଚନା ମିଳିଛି, 150 ବର୍ଷ ପୂର୍ବଠାରୁ ବଢ଼ିଯିବ 2026ର ମହାପ୍ରଳୟ। ସୂଚନା ଅନୁସାରେ ଗୋଟିଏ କଥା ନିଶ୍ଚିତ, ଏବର୍ଷ ଅଧିକ ଗରମ ହେବା କାରଣ ଏଲିନୋ ନିଜର ଉପସ୍ଥିତି ଜାହିର କରିବ। ଆପଣ ଏହା ପୂର୍ବରୁ ଶୁଣିଥିବେ, କିନ୍ତୁ ଏବେ ବିଶେଷଜ୍ଞମାନେ କହୁଛନ୍ତି ଯେ ଏହି ବର୍ଷରେ ଏଲନିନୋ ଏକ ସୁପର ଏଲନିନୋ ହେବ, ଅର୍ଥାତ୍ ସମସ୍ତ ଗରମ ରେକର୍ଡ ଭାଙ୍ଗିବାକୁ ଯାଉଛି। ତେଣୁ ସୁପର ଏଲିନୋ ପ୍ରକୃତରେ କଣ, ଅଧିକାଂଶ ଲୋକ ପ୍ରଥମେ ଏଲିନୋ କଣ ତାହା ମଧ୍ୟ ବୁଝିପାରୁନାହାନ୍ତି। ଆମେ ପ୍ରଥମେ ତାହା ସ୍ପଷ୍ଟ କରିବା ଉଚିତ ଏବଂ ତାପରେ ଆମେ ବୁଝିପାରିବା ଯେ ସୁପର ଏଲନିନୋ କଣ ବୁଝାଏ। ସାଂସ୍କୃତିକ ଭାଷାରେ ଏଲନିନୋର ଅର୍ଥ ଛୋଟ ପିଲା, ବିଶେଷ କରି ଏକ ଛୋଟ ପୁଅ କିମ୍ବା ଏକ ପୁଅ ଶିଶୁ, ଏବଂ ଏହି ଛୋଟ ପୁଅ ପ୍ରତି କିଛି ବର୍ଷ ଫେରି ଆସେ ଏବଂ ଏପରି କରି ଭାରତର ଗରମକୁ ଜୋର କରିଥାଏ। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ଯୁକ୍ତ ଦୁଇରେ କିସ୍ ଛାତ୍ରଛାତ୍ରୀ ବାଜିମାତ। ସୂଚନା ଅନୁସାରେ ଚଳିତ ବର୍ଷ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ +2 ପରୀକ୍ଷା ଫଳରେ କିସ୍ ଛାତ୍ରଛାତ୍ରୀମାନେ ସନ୍ତୋଷଜନକ ସଫଳତା ହାସଲ କରିଛନ୍ତି। ରାଜ୍ୟ କଳା, ବିଜ୍ଞାନ, ବାଣିଜ୍ୟରେ ପାସ୍ ହାର ଯଥାକ୍ରମେ 84.50, 88.80 ଓ 88.7% ଥିବା ବେଳେ କିସ୍ ପାସ୍ ହାର ଆଶାନୁରୂପ ରହିଛି। ଚଳିତ ବର୍ଷ କିସ୍ରେ 1847 ଛାତ୍ରଛାତ୍ରୀ +2 ପରୀକ୍ଷା ଦେଇଥିଲେ। ଏଥିରେ ମଧ୍ୟ କିସ୍ର ଛାତ୍ରଛାତ୍ରୀମାନେ ଛାତ୍ରଙ୍କ ଅପେକ୍ଷା ଭଲ ପ୍ରଦର୍ଶନ କରିଛନ୍ତି। କିସ୍ରେ ମୋଟ 50%ରୁ ଅଧିକ ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀରେ ପାସ୍ କରିଛନ୍ତି। କଳା ଓ ବାଣିଜ୍ୟରେ 5 ଜଣ ଲେଖାଏଁ ଛାତ୍ରଛାତ୍ରୀ 90%ରୁ ଅଧିକ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବା ବେଳେ ବିଜ୍ଞାନରେ 7 ଜଣ ଛାତ୍ରଛାତ୍ରୀ 90% ଅଧିକ ନମ୍ବର ରଖିଛନ୍ତି। ଏବେ ଯିବା ପରବର୍ତ୍ତୀ ଖବର। ଯାହା ସୂଚନା ମିଳିଛି, ପ୍ରସ୍ତୁତ ରୁହନ୍ତୁ, ଯେକୌଣସି ମୁହୂର୍ତ୍ତରେ ବଢିପାରେ ଏଲପିଜି ଦର। ସୂଚନା ଅନୁସାରେ ଇରାନ ଆମେରିକା ମଧ୍ୟରେ ଯୁଦ୍ଧ, ପଶ୍ଚିମ ଏସିଆର ଉତ୍ତେଜନା, ଅଶୋଧିତ ତୈଳ ମୂଲ୍ୟରେ ବୃଦ୍ଧି ଏବଂ ବିଶ୍ୱସ୍ତରୀୟ ଅନିଶ୍ଚିତତା ମଧ୍ୟରେ ଦେଶରେ ଚାରିଆଡେ ମହଙ୍ଗା ମାଡ଼ ବଢିବାରେ ଲାଗିଛି। ନିକଟରେ ପେଟ୍ରୋଲ ଓ ଡିଜେଲ ଦରରେ ଦୁଇଥର ବୃଦ୍ଧି କରାଯାଇଛି। ପ୍ରଥମେ 15 ମେରେ ଦର ଲିଟର ପିଛା 3 ଟଙ୍କା ବୃଦ୍ଧି କରାଯାଇଥିଲା ଏବଂ ପରେ 19 ମେରେ 90 ପଇସା ବୃଦ୍ଧି କରାଯାଇଥିଲା। ଏହି ମାସ ଆରମ୍ଭରେ କମର୍ସିଆଲ ସିଲିଣ୍ଡର ଦର 993 ଟଙ୍କା ବଢାଯାଇ ସାରିଛି। ବର୍ତ୍ତମାନ ଘରୋଇ ସିଲିଣ୍ଡର ପାଳି, ଯେଉଁଥିରେ କି ମାର୍ଚ୍ଚ ମାସରେ 60 ଟଙ୍କା ବୃଦ୍ଧି କରାଯାଇଥିଲା ଏବଂ ସେହି ସମୟ ଠାରୁ ଦର ଆଉ ବଢାଯାଇ ନାହିଁ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, ରଥଖଳାରେ ଆଗେଇ ଚାଲିଛି ଚଉତା ବିନ୍ଧା ଓ ଅଖ ନିର୍ମାଣ। ସୂଚନା ଅନୁସାରେ ବୁଧବାର ରଥ ଚାଳରେ ଚଉତା ତଥା ଭୂଇଁ କାଠର ବିଧି ଅନୁକୂଳ କରାଯାଇଛି। ମୁଖ୍ୟ ବିଶ୍ୱକର୍ମା ମାଳ ମାହାର୍ଦ୍ଦା ଓ ଶ୍ରୀଫଳା ଦେଇ ଚଉତାରେ ବିନ୍ଧ ଖୋଦାଇ ଆରମ୍ଭ କଲେ। ପରେ ନିପୁଣ କାରିଗରମାନେ ବିନ୍ଧ ତିଆରୁଛନ୍ତି। ଚଉତା ହେଉଛି ରଥର ଉପରି ବିଭାଗ, ଭୂଇଁ କାର୍ଯ୍ୟ। ତିନି ରଥର ଅଖ ତିଆରି ଉପରେ ଏବେ ଜୋର ଦିଆଯାଇଛି। ନାହାକା ଅଖ ତିନିଟି ସଂଯୋଗ ପରେ ବାକି 18ଟି ଅଖ ତିଆରି ଚାଲିଛି ଦିନ। ଏବେ ଯିବା। ଏହା ଥିଲା ଆଜିର ମୁଖ୍ୟ ଖବର। ତେଣୁକରି ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲ ପାଇଁ ଯଦି ନୂଆ ତେବେ ସବସ୍କ୍ରାଇବ କରନ୍ତୁ ଆଉ ପାଖ ଥିବା ବେଲ୍ ଆଇକନକୁ ଟଚ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ସୂଚନା ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ବ୍ୟୁରୋ ରିପୋର୍ଟ, ଓଡ଼ିଆ ବୁଦ୍ଧ ଟିଭି। ରହୁଛି। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ତ ସମସ୍ତଙ୍କୁ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆପଣ ଜମାରୁ ସବସ୍କ୍ରାଇବ କରୁନାହାନ୍ତି, ସବସ୍କ୍ରାଇବ କରିଦିଅନ୍ତୁ। ଆପଣଙ୍କ ସପୋର୍ଟ ବହୁ ମାତ୍ରାରେ ଦରକାର ହେଲେ ଆମକୁ ବି ଭିଡ଼ିଓ ବନେଇବା ପାଇଁ ଇଣ୍ଟରେଷ୍ଟ ରହୁଛି।
Jungle.